କରାଇବେ। ସାର୍ଙ୍କ ଦ୍ୱାରା ମାଲ୍ୟାର୍ପଣ ସହିତ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଚାଲୁ ରହିଛି।
ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ। ଆମର ଉଦ୍ଘାଟନୀ କାର୍ଯ୍ୟକ୍ରମ ଜାରି ରହିଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ କଣିହାଁ ମେଡିକାଲର ଡକ୍ଟର ସୁମିତ କୁମାର ପଟେଲ ମହୋଦୟ। ତାଙ୍କ ଦ୍ୱାରା ଉଦ୍ଘାଟନୀ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ତାଙ୍କ ସହିତ ଆମର ସମ୍ମାନିତ ଅତିଥି ଅଛନ୍ତି ଆମ ଗ୍ରାମର ସଭାପତି ଏବଂ ସମ୍ପାଦକ ମହୋଦୟ। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଉପସ୍ଥିତ ଥିବାରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଆମ କ୍ରିକେଟ କମିଟି ତରଫରୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସଭାପତି ମହୋଦୟକୁ ଆସି ସେ ଦୀପ ପ୍ରଜ୍ୱଳନ କରିବେ। ସମସ୍ତେ କରତାଳି ଦେଇ ବହୁତ କୃତଜ୍ଞତା ଜ୍ଞାପନ କରିବେ। ଆମର ଏଇ ଗୃହପତ୍ରିକିତ ନ୍ୟୁ ଷ୍ଟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ର ଆଜି ଉଦ୍ଘାଟନ ଉତ୍ସବ। ଏହାପରେ ଆମର ସମ୍ପାଦକ ମହୋଦୟକୁ ଆମେ ଧୂପଦାନ କରିବା ପାଇଁ ଅନୁରୋଧ କରୁଛୁ। ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ବେହେରା, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ରହିଛନ୍ତି। ଏହାପରେ ଆମର
ପୁରା ଲାଇନ ରହିଛ, ଲାଇନ ରହିଛ।
ଏଇ ଲାଇନ ଛାଡ଼ିଦେ, ସେ ପ୍ଲେୟାର ରହିବେ।
Line line.
ଖେଳାଳି ଦୁଇ ଦଳର ଅଛି, ଦୁଇ ସାଇଡରେ ରହିଯାଆନ୍ତୁ। ଆମର ଉଦ୍ଘାଟନୀ କାର୍ଯ୍ୟକ୍ରମ ଜାରି ରହିଛି।
ମୁଁ ଟିକେ ଯାଉଛି, 5 ମିନିଟ୍ ପହଞ୍ଚୁଛି ହେଲା। ହଁ, ମୁଁ ଅଛି, ମୁଁ ଛାଡ଼ିବାରେ ଅଛି, ଯାଉଛି।
ବିପୁଳ ଏବଂ ଜାତୀୟ ସଙ୍ଗୀତକୁ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଆମର କରତାଳି ଦେଇ ସ୍ୱାଗତମ କରିବେ ସମସ୍ତ। ବହୁତ ବହୁତ ଧନ୍ୟବାଦ। Thank you. ସମସ୍ତଙ୍କୁ ଅନୁରୋଧ କରୁଛୁ, କିଛି ସମୟ ପାଇଁ ସମସ୍ତେ ଛିଡ଼ା ହେବା ପାଇଁ। ଆମର ଜାତୀୟ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆରମ୍ଭ କରନ୍ତୁ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे। गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଭାରତ ମାତା କି।
ବହୁତ ଧନ୍ୟବାଦ ଜ୍ଞାପନ କରୁଛନ୍ତି ଆମର ସାର୍। ଆଉ ଅତି ସୁନ୍ଦର ସଟ୍ ମାରିଛନ୍ତି ସକାଳ ସାର୍ ମହୋଦୟ, ଯେହେତୁ ଆମର କନ୍ୟା ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଉଚ୍ଚ କୋଟିର ଡକ୍ଟର ରୂପେ ପରିଚିତ, ସମସ୍ତଙ୍କର ଅତି ପ୍ରିୟ ଡକ୍ଟର ମହୋଦୟ।
ଆଜି ଏଇ ଗ୍ରାମର
ଆଜି ଆମେ ଏଇ ଛେଳିଆ କ୍ରିକେଟ ଫିଲ୍ଡରେ ଉପସ୍ଥିତ ଆଉ ଖୁସି ଯେ ସମସ୍ତେ ମୋତେ ଏତେ ଭଲ ପାଉଛନ୍ତି।
ଆଉ ମୁଁ ବହୁତ ଖୁସି ଯେ ଆଉ ଏଇ ଭଲ ପାଇବା
ସବୁବେଳେ ଥାଉ।
ଆଉ ବହୁତ
ଆଉ ବହୁତ ପେସେଣ୍ଟ ଅପେକ୍ଷା କରିଥିଲେ ବି ସମସ୍ତେ କହିଲେ ଯେ ନିହାତି ସାର୍ 5 ମିନିଟ୍ ଦେଇକି ଆସିବେ।
ତ ସେଇଥିପାଇଁ ପଳେଇ ଆସିଛି।
ତ ମୁଁ ଶୀଘ୍ର ପେସେଣ୍ଟ ଦେଖି ସାରିକି ଆସିଛି। ଆଉ ଏଇଠି ପିଲାମାନଙ୍କର ଖେଳିବା ଉତ୍ସାହ ଦେଖିକି ବହୁତ ଖୁସି ଲାଗୁଛି, କାରଣ ମୁଁ ହାଇସ୍କୁଲ ସମୟରେ ବି କ୍ରିକେଟ ଖେଳୁଥିଲି, ଗୋଟେ ଖେଳ ଖେଳିଛି, କିନ୍ତୁ କେବେ ବି ସବୁବେଳେ ଥାର୍ଡ ମ୍ୟାନ୍ ମୋତେ ରଖିଦେଉଥିଲେ। ମୁଁ ଜାଣିପାରୁନଥିଲି ଯେ ସେମାନେ କଣ ପାଇଁ ମୋତେ ରଖିଦେଲେ। ଆଉ ମୁଁ ଯେତେବେଳେ ବି ବ୍ୟାଟିଂ କରୁଥିଲି, ମୋର ହାଏଷ୍ଟ ରନ୍ 25 ରନ୍ ଥିଲା, ଆଉ ତାଠୁ ଅଧିକା ମୁଁ କେବେ ରନ୍ କରିପାରୁନଥିଲି। ତ କ୍ରିକେଟ ଆମମାନଙ୍କର ସବୁବେଳେ ପ୍ରିୟ ଖେଳ। ଆମେ ସବୁବେଳେ T20, test, one day ସବୁ ଦେଖୁ। ଆଉ T20 ମ୍ୟାଚଟା ଆମର ବହୁତ ପ୍ରିୟ ମ୍ୟାଚ୍, କାରଣ ବହୁତ କମ ସମୟରେ ସରିଯାଏ। ତ ଆଜି ସମସ୍ତଙ୍କୁ କହିବି ଯେ ଏମିତି ଖେଳ ଆଉ ସବୁବେଳେ ନିରୋଗ ରହ ଆଉ ହସ୍ପିଟାଲ କମ ଯାଅ। ଯଦି ଖେଳିବ, ନିରୋଗ ରହିବ, ତାହେଲେ ବେଶୀ ଆଉ ହସ୍ପିଟାଲ ଯିବା ପାଇଁ ପଡ଼ିବ ନାହିଁ। ତ ସବୁବେଳେ ଖେଳ, ନିଶାସକ୍ତ ହୁଅ ନାହିଁ ଆଉ ନିଶା ସବୁ ତ୍ୟାଗ କରିଦିଅ। ମୁଁ ତାହେଲେ ବହୁତ ଖୁସି ହେବି। 5 ବର୍ଷ ହେଇଗଲା ଏଇ ଅଞ୍ଚଳରେ, କିନ୍ତୁ ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି। ଏମିତି ଭଲ ପାଇବା ଥାଉ, ତାହେଲେ ଆମେ ଆହୁରି କିଛି ଦିନ ଏଠି ରହିଯିବା। ଆଉ ବିଶେଷ କହିବିନି, ବହୁତ ବେଷ୍ଟ ଅଫ୍ ଲକ୍ ବୋଥ ଟିମ୍କୁ। ସମସ୍ତେ ବଢ଼ିଆ ଖେଳନ୍ତୁ ଆଉ ସବୁବେଳେ ଦେଖିବେ, କେୟାରଫୁଲି ଖେଳିବେ, ଯେମିତି ହାତ ଗୋଡ଼ ଇଞ୍ଜୁରି ନ ହଉ। ବହୁତ ଇଞ୍ଜୁରି ହେଲେ ଆମେ ଅଛୁ, କିନ୍ତୁ ଚେଷ୍ଟା କରନ୍ତୁ ଇଞ୍ଜୁରି ନ କରିବା ପାଇଁ। ହେଲା, ହଉ, thank you, ଧନ୍ୟବାଦ, ଗୁଡ୍ ଲକ୍।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଆପଣଙ୍କ ବହୁତ ମୂଲ୍ୟ ସମୟ ନଷ୍ଟ କରି ଆମ ଗହଣରେ ଉପସ୍ଥିତ ଅଛନ୍ତି, ବହୁତ ବହୁତ ଧନ୍ୟବାଦ।